ସମାଜର ମଙ୍ଗଳ ପାଇଁ କିନ୍ନରଙ୍କ ପୂଜା। ଦୀର୍ଘ 40 ଦିନ ଧରି କିନ୍ନରମାନେ ତାଙ୍କ ଇଷ୍ଟଦେବୀ ବହୁଚାରା ମାତା ବା ମୁର୍ଗୀ ମାତାଙ୍କୁ ପୂଜା କରିଥିଲେ। ନିର୍ଜଳ ଉପବାସ ରହି ସମାଜ କଲ୍ୟାଣ ସକାଶେ କିନ୍ନରମାନେ 40 ଦିନ ଧରି ପୂଜା କରିଆସୁଥିବା ବେଳେ ଆଜି ତାହାର ଉଦ୍ଯାପନ ହୋଇଛି। ଏହାସହ କିନ୍ନର ଗୋଷ୍ଠୀରେ ନୂତନ କିନ୍ନରମାନଙ୍କୁ ସାମିଲ ମଧ୍ୟ କରାଯାଇଥାଏ। ପରେ ସମ୍ପୂର୍ଣ୍ଣ ଭାବରେ କିନ୍ନର ରୂପେ ପରିଣତ ହେଲା ପରେ ପ୍ରତ୍ୟେକ କିନ୍ନର ମୁର୍ଗୀ ମାତାଙ୍କ ପୂଜାର୍ଚ୍ଚନା କରିଥାନ୍ତି ବୋଲି କିନ୍ନରମାନେ କହିଛନ୍ତି।
ସର୍ବପ୍ରଥମେ ମୋର ଗଞ୍ଜାମବାସୀ କିନ୍ନରମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର, ଆଉ ଏଥିରେ ଉପସ୍ଥିତ ଥିବା ମୋର ଗୁରୁମାନଙ୍କୁ ବି ନମସ୍କାର। ଆଜି ଏଇ ଆମର ଯେଉଁ ବହୁଚାରା ମାତା ଯେଉଁ ପୂଜା ହେବାକୁ ଯାଉଛି, ଏଇଟା ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ। ଏଇ ପୂଜା ବର୍ଷକୁ ଥରେ ନିର୍ଜଳ ଉପବାସ କରନ୍ତି। ଆମର 5ଟି କିନ୍ନର ଯେଉଁ ଲଭଲି, ପ୍ରୀତି ଆଉ ଜୁଲି ଆଉ ବିନ୍ଦିଆ, ରଞ୍ଜିତା, 5 ଜଣ ଦୀର୍ଘ ନିର୍ଜଳ ଉପବାସ ରଖିଥିଲେ 30 ଦିନ ଯାଇ। ଆଉ ଆଜି ସେମାନଙ୍କର ପୂଜା ସମ୍ପୂର୍ଣ୍ଣ ହେଇଛି। ଏଥିରେ ଥିବା ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କିନ୍ନରମାନେ ଭାଗ ଦେଇଥିଲେ। ଏଥିପାଇଁ ଆମେ ଜନକଲ୍ୟାଣ ପାଇଁ ଆମେ ପୂଜା କରିଥାଉଛୁ। ଆମ କିନ୍ନର ସମାଜ ପାଇଁ ଜନକଲ୍ୟାଣ, ସମସ୍ତଙ୍କ ସର୍ବମଙ୍ଗଳ ହେଉ ବୋଲି ଆମେ ମାତାଙ୍କ ଠାରେ ପ୍ରାର୍ଥନା କରିଥାଉଛୁ।
ଆମ ଉପରେ ଯେଉଁ ସୁପ୍ରିମକୋର୍ଟ ଆଜି ସବୁ ମାନ୍ୟତା ଦେଲେ, ଆମର ଯେଉଁ ଅଧିକାର ଆମକୁ ଜଣେଇଲେ, ସେଇଟା ମୁଁ ସୁପ୍ରିମକୋର୍ଟକୁ ବହୁତ ବହୁତ ଇଏ କରୁଛି, ବଧାଇ କରୁଛି। ଆଜି ଆମର ବହୁଚରୀ ମାତାଙ୍କର ଯେଉଁ ମୋର 5 ଜଣ ପିଲାମାନେ, ମୋର ଚେଲାମାନେ ଉପବାସ ରଖିଥିଲେ 40 ଦିନ ପର୍ଯ୍ୟନ୍ତ, ସେମାନେ ଜନସମାଜ ପାଇଁ ଆଉ କିନ୍ନରମାନଙ୍କ ପାଇଁ ସମସ୍ତେ କଲ୍ୟାଣ ହେବେ, ସମସ୍ତେ ଭଲରେ ରହିବେ। ଆଉ ଆମର ସମାଜ ଆଜି ଯଦି ଭଲ ରହିଲା, ଆମେ କିନ୍ନରମାନେ ଆଗକୁ ବଢ଼ିପାରିବୁ। ଆଜି ଯେଉଁ ସମାଜ ଚାହୁଁନଥିଲା, ଆଜି ସେ ସମାଜ ଆମ ପାଇଁ ବହୁତ ଜୟ ଜୟକାର କରୁଛନ୍ତି। ଆଜି ଯେଉଁମାନେ ଆମକୁ ଘରକୁ ଡାକୁଛନ୍ତି ବାହାଘରକୁ, ଆଉ ପୁଅ ଝିଅ ଜନ୍ମ ହେଲେ ଆମକୁ ଡାକୁଛନ୍ତି, ଆଉ ଆଜି ଯାହାର ଦୋକାନ ନୂଆ ଦୋକାନ ହେବ ସେମାନେ ଆମକୁ ଡାକୁଛନ୍ତି। ସେଥିପାଇଁ ମାନ୍ୟବର ଅଦାଲତକୁ ମୁଁ ସୁପ୍ରିମକୋର୍ଟକୁ ବହୁତ ବହୁତ ନମସ୍କାର କରୁଛି। ଆଜି ମୁଁ ବହୁତ ବହୁତ ଖୁସି ହେଉଛି ମୋ ପିଲାମାନଙ୍କୁ ଦେଖି। ଆଜି ମୁଁ ଏତିକି କହି ରହୁଛି।